ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାଣପୁର ବନ୍ଦ ଡାକରା ଦିଆଯାଇଛି। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଛି ବାଣପୁର ବନ୍ଦ ଡାକରା। ସରକାରୀ, ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବାକୁ କୁହାଯାଇଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି। ପାରାଦୀପ ବନ୍ଦରରେ ବିଭିନ୍ନ ଷ୍ଟିଭେଡର୍ସ ଅଧୀନରେ କାମ କରୁଥିବା ଠିକା ସଂସ୍ଥାର କର୍ମଚାରୀ ଏବଂ ଶ୍ରମିକମାନେ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ବନ୍ଦରରେ ମାଲ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ବର୍ଷ ଧରି ଠିକା ସଂସ୍ଥା ଅଧୀନରେ କର୍ମଚାରୀମାନେ କାମ କରି ଆସୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ତେଣୁ ସର୍ବନିମ୍ନ 17,000 ଟଙ୍କା ଦରମା, ଇଏସ୍ଆଇ ଏବଂ ଇପିଏଫ୍ ଲାଗୁ କରିବାକୁ ଦାବି କରିଛନ୍ତି ଶ୍ରମିକ। ପରବର୍ତ୍ତୀ ଖବରକୁ ଆସିବା। ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ ବାଲେଶ୍ୱର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ରାୟଙ୍କ ଦତ୍ତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ଦାୟୀ କରିଛି ଦଳ। ବିଚାର ବିଭାଗୀୟ ତଦନ୍ତ ବଦଳରେ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବାଲେଶ୍ୱର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ଦାୟୀ କରିଛି ଦଳ। ବିଚାର ବିଭାଗୀୟ ତଦନ୍ତ ବଦଳରେ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ବର୍ତ୍ତମାନ କେମିତି କଣ ସ୍ଥିତି ରହିଛି ସେଠାକାର? ବିଜେପିର ଦାବି ସବୁ କଣ ରହୁଛି?
ଯାହା କହୁଥିଲେ ଯେ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ବିଜେପି ଯେତେବେଳେ ସାରା ଓଡ଼ିଶାର ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି, ଆଜି ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ବିଜେପି ତରଫରୁ ଏଇ ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ତ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ବିଜେପିର କର୍ମୀମାନେ ବସିଛନ୍ତି ଏବଂ ସେମାନେ ଗୋଟିଏ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିବା ଓ ଓଡ଼ିଆଙ୍କ ଶ୍ରଦ୍ଧାର କେନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତିକୁ ଅସୁରକ୍ଷିତ କରିଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଇଏ ହେଉଛି ଗଣବିକ୍ଷୋଭ। ସେ କହୁଛନ୍ତି ଯେ ଦିଅ ଖାଇ ଖଟୁଲି ଖାଇଲ, ଶେଷରେ ରତ୍ନଭଣ୍ଡାରରେ ହାତ ମାରିଲ। ତ ଏମିତି ବିଭିନ୍ନ ଇସ୍ୟୁ ନେଇକି ସେମାନେ ଆସୁଛନ୍ତି। ସେମାନଙ୍କର କହିବା କଥା ଯେ ଇଏ ଯୋଉ ଅଛି, ଏ ଯୋଉ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଅଛି, ତ ଇଏ ଚାବି ହଜି ନାହିଁ, ତାକୁ ହଜେଇ ଦିଆଯାଇଛି କିମ୍ବା ତାକୁ ଲୁଚେଇ ଦିଆଯାଇଛି। ଏ ଯୋଉ କଥା ରହିଛି, ଏ କଥାକୁ ନେଇକି ଏବେ ବିଜେପି ରାଜରାସ୍ତାକୁ ଆସିଛି। ରାଜରାସ୍ତାରେ ସେମାନେ ଦାବି କରୁଛନ୍ତି। ଆପଣ କଣ ଦାବି କରୁଛନ୍ତି? ଏ ଯୋଉ ବିକ୍ଷୋଭ ଚାଲିଛି, କାହିଁକି ବିକ୍ଷୋଭ ଚାଲିଛି?
ଏ ବିକ୍ଷୋଭ ଚାଲିବାର କାରଣ ହେଲା ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଗଲା। ଏ ଦାୟିତ୍ୱ କାହାର? ଏ ଦାୟିତ୍ୱ ସରକାରଙ୍କର। ଆଜି ସୁଦ୍ଧା ସରକାର ଯୋଉ ଦାୟିତ୍ୱରେ ଥିବା ରତ୍ନ ଭଣ୍ଡାରର ଚାବିକୁର ଦାୟିତ୍ୱରେ ଥିବା ଲୋକଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ଦେଲେଣି କି? ତେଣୁ ଜଗନ୍ନାଥଙ୍କର ଚାବି ହଜିଗଲା। ବ୍ରହ୍ମ ବିଭ୍ରାନ୍ତଠୁ ଆରମ୍ଭ କରିକି ଆଜି ସୁଦ୍ଧା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପୁରା ଅବହେଳା। ତେଣୁ ଆଜି ଏଇ ଦାବିରେ ବସିଛୁ, ଯୋଉମାନଙ୍କର ଚାବି ଯୋଉମାନେ ଚୋରି କରିଛନ୍ତି, ଏହାକୁ ଲୁଚେଇଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ଯେତେବେଳେ ଚାବି ଦାୟିତ୍ୱ କାହାର ଥିଲା, କାହା ହାତରେ ହଜିଛି, ପଣ୍ଡାମାନେ ଦାୟୀ ଅଛନ୍ତି, ସେବାୟତମାନେ ଦାୟୀ ଅଛନ୍ତି ନା ପ୍ରଶାସକ ଏବେ ପାଇଁ ଦାୟୀ ଅଛନ୍ତି? ତ ଏଇ ଯୋଉ ଘଟଣାର ତଦନ୍ତ କରାଯାଉ। ତଦନ୍ତ ଯେ କେବଳ ବିଚାର ବିଭାଗୀୟ ତଦନ୍ତ କରାଗଲେ ଏ ତଦନ୍ତ ଯଥେଷ୍ଟ ନୁହେଁ, କିନ୍ତୁ ତା ବିରୁଦ୍ଧରେ ସେମାନେ ଦାବି କରିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ସବୁ କଥା ସାମ୍ନାକୁ ଆସିପାରିବ, ନହେଲେ ଏ କଥା ସେମିତି ପଛରେ ରହିଯିବ। ଏଇ ଯୋଉ କର୍ମୀମାନେ ଆପଣ ଦେଖୁଛନ୍ତି, ଏମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଜଗନ୍ନାଥ ଯୋଉ ଓଡ଼ିଆ ଭାବାବେଗ ସହିତ ଜଡ଼ିତ ଅଛନ୍ତି, ଜଗନ୍ନାଥ ପ୍ରଭୁଙ୍କ କଥା ରହିଛି ତାରି ଉପରେ। ତ ଆପଣ କଣ କହିବେ? ଆପଣଙ୍କର ଦାବି ଯାହା ଅଛି, କଣ କେବଳ ଏ ଆନ୍ଦୋଳନ କଲେ ଏ ସମାଧାନ ହେଇପାରିବ?
ଏ ଆନ୍ଦୋଳନ ନୁହେଁ, ଆମେ ତୁରନ୍ତ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ। ଜଗନ୍ନାଥ ମନ୍ଦିରଙ୍କର ରତ୍ନଭଣ୍ଡାର ଯେଉଁ ଚାବି ହଜିଯାଇଛି, ମିଥ୍ୟା ଆରୋପ ଦେଖାଉଛନ୍ତି, ସେ ଚାବି ଭଙ୍ଗାଯାଉ। ରତ୍ନଭଣ୍ଡାରରେ କଣ ଅଛି କଣ ନାହିଁ ବା ଚଳୁ କରିଦେଇଛନ୍ତି ଏ ସରକାର, ଯେଉଁ ଫମ୍ପା ଆବାସ ଦଉଛନ୍ତି, ନୀରବଦ୍ରଷ୍ଟା ସାଜିଛନ୍ତି, ସେଥିପାଇଁ ଏ ଦୁର୍ବାର ଆନ୍ଦୋଳନ ଏବଂ ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ତା ସହିତ ସିବିଆଇ ତଦନ୍ତ କରାଯାଉ।
ଏ ଯୋଉ ଆନ୍ଦୋଳନ ଚାଲିଛି, କେବଳ ଗତକାଲି ଆମେ ଦେଖିଥିଲୁ ଯେ ନୀଳଗିରି ଅଞ୍ଚଳରେ ଚାଲିଥିଲା, ଆଜି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି ଏବଂ ଏହାର ଆଉ କଣ କଣ କାର୍ଯ୍ୟକ୍ରମ ରହିଛି ଜିଲ୍ଲା ତମାମ?
ଏ ଆନ୍ଦୋଳନ କାଲି ନୀଳଗିରି ହେଇଥିଲା, ଆଜି ବାଲେଶ୍ୱରରେ, ସବୁ ବାଲେଶ୍ୱର ହେଉଛି, ସାରା ଓଡ଼ିଶାରେ ସବ୍ କଲେକ୍ଟରଙ୍କ ଅଫିସରେ ଆନ୍ଦୋଳନ ହେଉଛି। ତାପରେ ମହିଳାମାନଙ୍କର ପ୍ରତ୍ୟେକ ଜଗନ୍ନାଥଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ ହେବ।
ତ ଏଇ ଯୋଉ ପ୍ରଦୀପ ପ୍ରଜ୍ୱଳନ କରାଯିବ, ଇଏ କେବେ କାର୍ଯ୍ୟକ୍ରମ ରହିଛି ଆଉ ସେଥିରେ କଣ ପ୍ରଭାବ ପଡିବ ଲୋକଙ୍କ?
ଯେ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମଉଡମଣି ଯେତେବେଳେ ଆଜି ଅସୁରକ୍ଷିତ ନାହାନ୍ତି, ଆମ ଶିରା ପ୍ରଶିରାରେ ଜଗନ୍ନାଥ ଅଛନ୍ତି। ଆଜି ସିଏ ଯେତେବେଳେ ଉପବାସ ରହିଯାଉଛନ୍ତି, ଆଜି ତାଙ୍କ ରତ୍ନଭଣ୍ଡାର ଅଳଙ୍କାର ନାହିଁ ବୋଲି ପ୍ରମାଣ ମିଳୁଛି। ସେଥିପାଇଁ ସମସ୍ତେ ଜଗନ୍ନାଥଙ୍କ ପାଖରେ କାମନା କରିବୁ ଆମର ଆରାଧ୍ୟ ଦେବତା କେମିତି ସୁରକ୍ଷିତ ରୁହନ୍ତୁ ଏବଂ ନୀତି ବିଭ୍ରାନ୍ତ ହଉଛି, ନୀତି ବିଭ୍ରାନ୍ତ ନ ହଉ, ଉପବାସ ନ ରୁହନ୍ତୁ, ସେବାୟତ ଭକ୍ତମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ମିଳୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଏତିକି ଆମର କାମନା।
ନିଶ୍ଚିତ ଭାବେ ଜଗନ୍ନାଥ ଓଡ଼ିଆ ଏ ଯୋଉ ଭାବାବେଗ ସହିତ ରହିଛି ସେ ବିଷୟରେ କଥା ହେବା। ଏବେ ଯୋଉ ଜଗନ୍ନାଥଙ୍କ କଥାକୁ ନେଇକି ବିଜେପି ଆସିଲା, ରାଜରାସ୍ତାକୁ ଆସିଲା, ଇଏ ଗୋଟେ ଧର୍ମକୁ ନେଇକି ଲୋକଙ୍କ ପାଖକୁ ଆସିବା ଭଳି ସମାନ ନୁହେଁ କି?
ନିଶ୍ଚିତ ହିନ୍ଦୁ ମାନେ ଆମେ ଯେହେତୁ ହିନ୍ଦୁ, ବିଜେପି ନିଶ୍ଚିତ ଆମ ପାର୍ଟି, ଆମେ ହିନ୍ଦୁ ଯେହେତୁ ଜଗତନାଥ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କର ଆରୋଗ୍ୟ ଦେବତା, ବିଶ୍ୱର ଦେବତା ସିଏ ଠାକୁର ଜଗତନାଥ ଜଗନ୍ନାଥ। ଜଗତନାଥ ଜଗନ୍ନାଥଙ୍କର ଯେମିତି ବ୍ରହ୍ମ ବିଭ୍ରାଟ ବେଳେ ଯେଉଁଭଳି ଘଟଣା ଘଟିଥିଲା ତାକୁ ଗଣମାଧ୍ୟମ ସମସ୍ତ କଭରେଜ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆଜି ଚାବି ହଜିବା, ଯେତେବେଳେ ଚାବି ରତ୍ନଭଣ୍ଡାରକୁ ଯାଇଥିଲେ ଚାବି ହଜିଥିଲା ବୋଲି ଜାଣିଥିଲେ ସରକାର, କେତେବେଳେ ଥାନାକୁ ଇତଲା ଦେଇନଥିଲେ। ଆଜି ଯୋଉ ସେ ପ୍ରମୋସନ କରିଛନ୍ତି ତାକୁ ସିବିଆଇ ତଦନ୍ତ କଲେ ନିଶ୍ଚିତ କଥା ପଦକୁ ଆସିବ।
ନିଶ୍ଚିତ ଭାବେ ବନ୍ଦିତା, ଆପଣ ଶୁଣୁଥିଲେ ଯେ ଏଇ ଯୋଉ ସିବିଆଇ ତଦନ୍ତ ଦାବି କରାଯାଉଛି, କେବଳ ଗୋଟିଏ କଥା ନୁହେଁ, ବିଚାର ବିଭାଗୀୟ ତଦନ୍ତ ଏ ଯଥେଷ୍ଟ ନୁହେଁ। ତେଣୁ ସିବିଆଇ ତଦନ୍ତ କରାଗଲେ ସବୁ କଥା ସାମ୍ନାକୁ ଆସିବ, ପ୍ରକୃତରେ ୟା ପାଇଁ ଦାୟୀ କିଏ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏମିତି ଅନେକ କଥା ମଧ୍ୟ ପଦାକୁ ଆସିପାରିବ। ବନ୍ଦିତା।
ବିଲକୁଲ, ବାଲେଶ୍ୱର ବିଜେପି ତରଫରୁ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବାକୁ ବର୍ତ୍ତମାନ ଦାବି କରାଯାଇଛି ଜିଲ୍ଲା ବିଜେପି ତରଫରୁ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ।